ଆସନ୍ତା 23 ତାରିଖରେ ରତ୍ନଭଣ୍ଡାରରୁ ସ୍ଥାନାନ୍ତରଣ ହେବ ଖାଲି ଆଲମିରା ଓ ସିନ୍ଧୁକ। ଉଭୟ ବାହାର ଏବଂ ଭିତର ରତ୍ନଭଣ୍ଡାରରୁ ଶ୍ରୀମନ୍ଦିର ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟରେ ଥିବା କୋଠରୀକୁ ସ୍ଥାନାନ୍ତରଣ କରାଯିବ। ରାଜ୍ୟ ସରକାର ଏସ୍ଓପି ଅନୁଯାୟୀ ଏହାକୁ ସ୍ଥାନାନ୍ତରଣ କରାଯିବ। 23 ତାରିଖ ମଧ୍ୟାହ୍ନ 1ଟାରୁ ଏ ସ୍ଥାନାନ୍ତର କାର୍ଯ୍ୟ ଆରମ୍ଭ କରାଯିବ। ଏ ସମୟରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଶ୍ରୀଜୀଉଙ୍କର ନୀତିକାନ୍ତି ବା ସେବା ପୂଜାରେ ବ୍ୟାଘାତ ନକରି ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ଆବଶ୍ୟକୀୟ ସମୟ ଦେବା ଲାଗି ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ମହାପ୍ରସାଦ କ୍ରୟ କରିବା ପାଇଁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ଉକ୍ତ ସମୟରେ ପ୍ରସ୍ଥାନ କରିପାରିବେ। ଗତ ଜୁଲାଇ 14 ଏବଂ 18 ତାରିଖ ଦିନ ଶ୍ରୀମନ୍ଦିର ବାହାର ଏବଂ ଭିତର ରତ୍ନଭଣ୍ଡାରରୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ହୋଇସାରିଛି। ତେବେ ଏହାରି ଭିତରେ ବଡ଼ ସୂଚନା, ଆସନ୍ତା 23 ତାରିଖରେ ରତ୍ନଭଣ୍ଡାରରୁ ସ୍ଥାନାନ୍ତରଣ ହେବ ଖାଲି ଆଲମିରା ଓ ସିନ୍ଧୁକ। ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୀମାଞ୍ଚଳ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆସନ୍ତା 23 ତାରିଖରେ ରତ୍ନଭଣ୍ଡାରରେ ଯେଉଁ ଖାଲି ଆଲମିରା ରହିଛି, ସିନ୍ଧୁକ ରହିଛି, ଏହାକୁ ସ୍ଥାନାନ୍ତରଣ କରାଯିବ ଏବଂ ସେଦିନ ସାଧାରଣ ଦର୍ଶନ ବନ୍ଦ ରହୁଛି। ଆଉ ଏସ୍ଓପି ହିସାବରେ ଆଉ କ'ଣ ସବୁ କରାଯିବ?
ତ ଦେଖନ୍ତୁ, ଆସନ୍ତା 23 ତାରିଖରେ ପ୍ରାୟତଃ ଯେତେବେଳେ ଦ୍ୱିତୀୟ ଭୋଗମଣ୍ଡପ ସରିବ, ସେଇ ସମୟଠାରୁ ହିଁ କାର୍ଯ୍ୟ କରାଯିବ। ଅର୍ଥାତ୍ ଯେଉଁ ଆଜି କାର୍ଯ୍ୟାଦେଶ ବାହାରିଛି ଏବଂ ଏସ୍ଓପି ଯାହା କରାଯାଇଛି ଯେ ପ୍ରାୟତଃ ଯଦି 2ଟାରେ କାର୍ଯ୍ୟ ଆରମ୍ଭ କରାଯିବ, ସେଥିପାଇଁ ଘଣ୍ଟାଏ ପୂର୍ବରୁ ଅର୍ଥାତ୍ ପ୍ରାୟତଃ ଅପରାହ୍ନ 1ଟାଠାରୁ ଭିତର ଶୋଧ କରାଯାଇକି ସମସ୍ତ ଭକ୍ତଙ୍କୁ ବାରଣ କରାଯିବ। ଅର୍ଥାତ୍ କେବଳ ସିଂହଦ୍ୱାର ନେଇ ଚାରିଦ୍ୱାର ଦେଇ ଭକ୍ତଙ୍କୁ ବାରଣ କରାଯିବ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ ବାରଣ ରହିବ ଏବଂ ପ୍ରାୟତଃ ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ 2ଟା ପରଠାରୁ ଇଏ କାର୍ଯ୍ୟ ଆରମ୍ଭ କରାଯିବ। ଯାହା ଭିତର ରତ୍ନଭଣ୍ଡାର ଭିତରେ ସିନ୍ଦୁକ ଆଲମିରା ଗୁଡ଼ିକ ରହିଛି, ତାକୁ ସ୍ଥାନାନ୍ତରିତ କରାଯିବ। ଏଥିପାଇଁ ଗୋଟେ ସ୍ଥାନ ଚିହ୍ନଟ କରାଯାଇଛି, ଯାହାକି ନୀଳାଦ୍ରି ମ୍ୟୁଜିୟମ୍ ପରିସରରେ ଥିବା ଏକ ଗୃହକୁ ଚିହ୍ନଟ କରାଯାଇଛି। ସେ ଗୃହର ପରିସରରେ ଏଇଗୁଡ଼ିକ ରଖାଯିବ। କାହିଁକିନା ଆପଣ ଜାଣିଥିବେ, ଗତ 14 ତାରିଖରେ ବାହାର ରତ୍ନଭଣ୍ଡାରର ଯାହା ସ୍ଥାନାନ୍ତରିତ କରାଯାଇଥିଲା ଏବଂ 18 ତାରିଖରେ ଭିତର ରତ୍ନଭଣ୍ଡାର ସୁନା ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରିତ କରାଯାଇଛି। କେବଳ ଯେହେତୁ ମରାମତିର ପ୍ରାଥମିକତା ରହୁଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏସ୍ଓପିକି ଅନୁମୋଦନ ଦେଇଛନ୍ତି ଆଜି ଏବଂ ଅନୁମୋଦନ ଆଧାରରେ ଆସନ୍ତା 23 ତାରିଖରେ ଏହି ସମସ୍ତ କାର୍ଯ୍ୟ କରାଯିବ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ଆସିସାରିଛି ଏବଂ ଯାହାକି କୁହାଯାଇପାରେ କି ଆସନ୍ତା 23 ତାରିଖ ପ୍ରାୟତଃ ଅପରାହ୍ନ 1ଟାଠାରୁ ସର୍ବସାଧାରଣ ବନ୍ଦ ରହିବ ଓ ତାପରେ ପ୍ରାୟତଃ ଘଣ୍ଟାଏ ପରେ ତ ଇଏ କାର୍ଯ୍ୟ କରାଯିବ। ଏବଂ ବିଶେଷ ଭାବେ ଯେଉଁମାନେ ମହାପ୍ରସାଦ ପାଇଁ ଯିବେ, ସେମାନେ ସିଂହଦ୍ୱାର ଦେଇକି ଯିବେ ଏବଂ ଆନନ୍ଦ ବଜାର ମହାପ୍ରସାଦ କିଣିବେ, ଉତ୍ତର ଦ୍ୱାର ଦେଇକି ସେମାନେ ପ୍ରସ୍ଥାନ କରିବେ। ଏଥିସହିତ ଯେଉଁମାନେ ପାର୍ଶ୍ୱ ଦେବାଦେବୀ ରହିଛି, ପାର୍ଶ୍ୱ ଦେବାଦେବୀଙ୍କର ସେବା ପୂଜା କରାଯିବ। କିନ୍ତୁ ଯେଉଁମାନେ ସ୍ୱୀକୃତିପ୍ରାପ୍ତ, ଅର୍ଥାତ୍ ଯେଉଁମାନଙ୍କର ସେବା ପୂଜା ରହିଛି, ସେମାନେ ହିଁ କେବଳ ରହିବେ ଏବଂ ପାର୍ଶ୍ୱ ଦେବାଦେବୀଙ୍କର ପୂଜା କରିବେ। ଓ ଏଥିସହିତ ଯେତେ ସମୟ ପର୍ଯ୍ୟନ୍ତ ସ୍ଥାନାନ୍ତରଣ ପ୍ରକ୍ରିୟା ନ ଶେଷ ହୋଇଛି, ସେତେ ସମୟ ପର୍ଯ୍ୟନ୍ତ କାହାରିକୁ ଛଡ଼ାଯିବ ନାହିଁ, କାହାରିକୁ ଭିତରକୁ ଛଡ଼ାଯିବ ନାହିଁ ଏବଂ ଅଧିକୃତ ଯେଉଁମାନେ ସେବାୟତ ଥିବେ, ସେମାନେ ହିଁ ଯିବେ ସେବା ପୂଜା କରିବା ପାଇଁ। ଯେ ଏଥି ଏଇଭଳି ଭାବରେ ଗୋଟେ ଏସ୍ଓପି ଆଜି ଆସିସାରିଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ମରାମତି ପାଇଁ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ଆସିବ ଏବଂ ଯେତେବେଳେ ରତ୍ନଭଣ୍ଡାର ମଣତି ଗଣତି କରାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଅନୁଯାୟୀ ଏସ୍ଓପି ଆସିବ। ଏବଂ ଯାହା ରହିଛି, ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଗତ ପରିଚାଳନା କମିଟି ଏସ୍ଓପି ଯାଇଛି, ରାଜ୍ୟ ସରକାର ପାଖକୁ ଯାଇଥିଲା, ସେ ଏସ୍ଓପିରେ ଆଜି ରାଜ୍ୟ ସରକାର ମୋହର ମାରିଛନ୍ତି ଏବଂ ସେହି ଆଧାରରେ ଏ କାର୍ଯ୍ୟ ଆଗକୁ ବଢ଼ିବ।
ନିହାତି ଭାବରେ ଏସ୍ଓପି ହିସାବରେ ହିଁ କାର୍ଯ୍ୟ ଆଗକୁ ବଢ଼ିବ। 23ରେ ସ୍ଥାନାନ୍ତର ହେବ ଆଲମିରା ଏବଂ ସିନ୍ଧୁକ, ଏନେଇ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ବିଶେଷ ଭାବରେ ଏସ୍ଓପିକୁ ଦୃଷ୍ଟିରେ ରଖି ଏ କାର୍ଯ୍ୟ କରାଯିବ ଏବଂ ସେଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।